ଟିକେ ଦାନ୍ତ ଛୋଡ଼ିଦେ। ଆଉ ଏପଟୁ ଗଲେ ତ ପୁରା ଅଲଗା ପ୍ରକାର ଭ୍ୟୁଜ୍ ଆସିଥିବ ଆଉ ନା କୋଉ ମା ଆଜ୍ଞା ଅଟକେଇ ପାରିବେନି ଏ ଭ୍ୟୁଜ୍କୁ ନେବାରେ ମୋତେ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ବୁଲେଇ ନେବି ଆମର ହାଇସ୍କୁଲ। ତ ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ଗୁଣ।
ଯୋଉଠି ଆମେ ପଢୁଥିଲୁ।
ହଁ, କିଛି କହୁନୁ ବାଣ୍ଡକୁ କ୍ୟାମେରା କଣ
ନା, ଯୋଉଠି ଆମେ ପଢୁଥିଲୁ ହେଲା, ସେଇ ଜାଗାରେ ଆମେ ବୁଲିବାକୁ ଆଇଛୁ ଏବେ। ତାପରେ ଦେଖ ଆଗକୁ ଆଉ ଆସ।
ତୁ ଏତେ ଭଦ୍ରାମି ସହିତ କାହିଁ କଥା ହେଲୁ କହିଲୁ? ତୋ ପାଟିରେ ତ ଡେଲି ମାଇକେ ଭଳି ଘରେ କଥା। ଏତେ ଭଦ୍ରାମି ସହିତ ଛୁଡ଼ିବାର ଅର୍ଥ କଣ?
ଅର୍ଥ ସ୍କୁଲଟା ନା ଜାଣିପାରୁନୁ।
ଓ ମାଇ ଗଡ୍, ତାମାନେ ତୁ ବହୁତ ଏଜୁକେଟେଡ୍। ହଁ, ଓକେ।
ଆସ।
ବରାକଷା ଖାଇବାକୁ ଯିବା?
ଯିବା।
ହଁ।
ଯିବା।
କୋଉଠି ଯିବା? ସେ ଘୋଡ଼ା ବାଲା କଥା ନା ଏଇଠି?
ସେଠି କାହିଁ, ଏଇଠି ମୋବାଇଲ ବାଜିବ।
ମୋବାଇଲ ବାଜି। ଇକୋ କ୍ଲବ, ଲଗାଅ ଗଛ ହସାଅ ଧରା, save life, save earth, and the last one is save water, save life. Incredible, save energy. ଆମ ଏବିବି କମ୍ପାନୀ ଏଇଭଳିଆ ସବୁ ମାନେ ସବୁ ଲଗା ହେଇଛି। ଏବିବି କମ୍ପାନୀ ଆଗରେ ଏଇଭଳିଆ ସବୁ ହେଇଛି, ମସ୍ତ ଲାଗୁନି? ୱାଓ। ଏବେ ଗୁଣ, ଏଠି ଗୋଟେ ଗଣେଶ ମୂର୍ତ୍ତି ସ୍ଥାପନ ହେଇଛି। ଗୁଣ ବି ମସ୍ତ ହେଇଛି। ଆଉ ଏଇଠି ପତାକା ଉତ୍ତୋଳନ ହୁଏ ନା? ଏପଟେ ଖାଲି ନବମ ଦଶମ ନା? ହଁ, କିଚେନଟା କୋଉଠି ହୁଏ?
କିଚେନଟା ଭାଇ ଜମା ହବ।
ବାଣ୍ଡ, ମୁଁ ପଢିଲା ବେଳେ ଗୋଟେ ଜାଗାରେ ରହୁଥିଲା, ତମେ ପଢିଲା ବେଳେ ଗୋଟେ ଜାଗାରେ ରହୁଥିବ। ଓହୋ। କୁଆଡ଼େ ବାଣ୍ଡ, କୋଉଠି ଗୁଣ? ବାଳ ଲୁଚିକିନା ରହିଛୁ। ଏଇଟା ପଛପଟ ନା ବା? ଗୋଟନ ଗୁଣ ପେନ୍ ରାତିରେ ପୋଡ଼ିଆ। ଗୁଣ, ଏ ଭଙ୍ଗା କଲମ ଗୋଟେ ନେଇ ଚାଲିବେ, ରାତିରେ ପୋଡ଼ିଆ। ଆମେ ରାତିରେ ପୋଡ଼ଉ ନା? ନଡ଼ିଆ ଦେଖୁଛୁ ନା? ହଁ, ବାଳ ଦିଟା ଅଛି। ଆକୁ ବାଳ ରବି ନେଇଥିବ ନା, ତୋ ପାଇଁ ବାଳକୁ ରଖିଥିବ, ନଡ଼ିଆ ନେବୁ। ଏଇଟା ହଉଛି ଆମ ସାର୍ଙ୍କର ମୂତ୍ରାଳୟ। ବାহ।
ଆଜିକାଲି ବେଧୁଛୁଆ ପଢୁଛନ୍ତି ଭାଇ, ଲେଖିଲା କି ପକଉଛନ୍ତି ଝାରଖାରେ ଭାଇ, ଖାଲି ପାନ ପତ୍ର ମା ଦିଆରେ ଦିଆ।
ଚାଲ ଗୁଣ, ସେପଟୁ ଟିକେ ହେଡ୍ ସାର୍ଙ୍କ ରୁମ୍ ଟିକେ ଆସେ।
ଓଡ଼ିଆ ଟିକେ ଖାଇବେନି?
ନଡ଼ିଆ କ'ଣ ବାଣ୍ଡ, ଚୋରି ତାର ବୟସ ଗଲା। ବାଣ୍ଡ କାଶ ହେଇଛି ବାଣ୍ଡ, ତା ସାଙ୍ଗେ ପୁଣି ବାଣ୍ଡ ଏଇ ଗେଇଁ ଦେବେ ଏଇଠି। କାଶ ହେଇଛି, ତା ସାଙ୍ଗରେ ବିଡ଼ି ଫିଡ଼ି ଟାଣିକିନା ବାଣ୍ଡ ଆହୁରି ଜବର କାଶ। ଧୋଇଦେ, ଧୋଇଦେ, ଧୋଇଦେ ହଉନୁ।
କାଇଁ ମୁଁ ଧୋଇ କିଏ ଧୋଇବି?
ଧୋଇବ ପ୍ଲିଜ, ଆଉ ଥରେ ଧୋଇବ। ହେଲା, ଚାଲ ସେପଟୁ ଆସେ, ସେପଟୁ ଚାଲ।
ଚାଲ।
ଓ ମାଇ ଗଡ୍, ଦେଖୁନ, ଏଇଟା ଆମ ହିନ୍ଦୀ ରୁମ୍, କ୍ଲାସ୍ VIII। ଏଇଟା ଆମ ହିନ୍ଦୀ ରୁମ୍, ଏଇଟା ଷ୍ଟୋର ରୁମ୍। ଆଉ ଏଇଟା ହଉଛି କମ୍ପ୍ୟୁଟର ଲାବୋରେଟୋରୀ। ଆଉ ନା ତମ କମ୍ପ୍ୟୁଟର ଶିଖେଇଛନ୍ତି? ହଁ, କିଛି ଶିଖେଇନାହାନ୍ତି। ଏଇଟା ଆମ ହେଡ୍ ସାର୍ଙ୍କ ରୁମ୍। ଆଉ ନା ଏବେ ହେଡ୍ ସାର୍ କିଏ ଅଛନ୍ତି? ମହାରଣା ସାର୍। ମହାରଣା। ଚାଲ ଚାଲ, ଉପରୁ ଆସିବା। ଏଇଠି କୋନ ଫୁଲ ଗଛ ଲଗାନ୍ତି ଏଇଠି, କୁସୁମ ଗଛ ପୁରା ହେଲେ ମାନେ ଅଲଗା ପ୍ରକାର ଲାଗେ ନା?
ମୁଁ ତ ଯାଇଥିଲି ସବୁ ଓପାଡ଼ି ଦେଇଛି।
କାହିଁ ତ ଗାଁଟା କ'ଣ କୁଣ୍ଡେ ହୁଏ? ମାନେ ହାଇସ୍କୁଲ ମାନେ ପୁରା ଖାଲି ପୁରୁଣା ସ୍ମୃତି ଏ ସ୍କୁଲରେ ଲୁଚିକିନା ରହିଛି। ଯେତେ ଚାହିଁବ ଆକୁ ମାନେ ଭଲ ଉପରକୁ ଯିବ।
କାନ୍ଥରେ କଣ ଲେଖା ହେଇଛି?
ଆମେ ଏ ବେଧେଇ ଛୁଆ ଗୁଡ଼ା ସବୁ।
ମା ପନ୍ଧାରେ।
ମା ଆଜ୍ଞା, ଭାଷାଟା ଅଧିକ ହାର୍ଡ ହେଇଯାଉଛି।
ଗୋଟାଏ ଗୋଟାଏ ଭାଙ୍ଗିଦେବି।
ଭାଙ୍ଗନା। ଏଟା ଇକୋ କ୍ଲବ ନା? ୱାଓ।
ୱାଓ, ବିୟୁଟିଫୁଲ।
ଏଟା ଲାଇବ୍ରେରୀ ରୁମ୍। ଗୁଣ, ଇଏ ସ୍କୁଲରେ ବି ଆସନ୍ତି ନା ପିଲା ବେଳେ ବେଳେ ପରୀକ୍ଷା ଦେବାକୁ, 10th exam? ହଁ, ନାଇଁ ଇରେ ମା ଆଜ୍ଞା, ସତରେ ବି କମେଡି ନୁହଁ।
ଆଉ ମା ଜାଣିଛୁ ତ?
ଆଚ୍ଛା, ଦାନ୍ତଟା କାହିଁ ଛୋଡ଼ିଲୁ କହିଲୁ?
ଯତୁ ନେଇ ପଚାରିବା କାରଣ।
ଏଇଟା ମାଧୁର ଚୋଟା ନା, ସତରେ ଛୁଆ ଆସନ୍ତି ଏଠିକି ପଢିବାକୁ। ଏ ଡେନା, ପ୍ଲିଜ ଡେନା ରେ, ଏ ଡେନା, ମାଇକି ବାପା ମାର ଗୋଟାଏ ପୁଅ, ଏଇ ଡେନା ବା। ଚାଲୁନ ଯିବା ବାଣ୍ଡା ବରାକଷା ଖାଇବାକୁ। ଆଉ କଣ କହ?
ଆଉ କିଛି କହିବି?
ଆଁ? ଏଟା ଲେଖା ହେଇଛି ବିବିଏମପି, ବୃହତ ବେଙ୍ଗଲୋର ମହାନଗର ପାଲିକା। ହେଇ, ଇଆଡ଼େ ଚାଲ ଚାଲ ଚାଲ, ଅନା ନହେଲେ ସେକିବି।
हाय गाइस, ये हमारा स्कूल और ये हमारा टीचर का रूम।
ଗୁଣ ଗୁଣ, ଖାଲି ଅଷ୍ଟମ ଶ୍ରେଣୀ ଆଡ଼କୁ ଟିକେ ଯିବା, ସେଠୁ ଖାଲି ଗୋଟେ ସର୍ଟ ନେବି ହେଲା।
हमारा लाइब्रेरी और ये हमारा कंप्यूटर क्लास है और ये हमारा झरका और ट्यूबवेल।
ଟ୍ୟୁବୱେଲ ପାଣି ବାହାରୁଛି?
ଆଖିରେ କଣ ବାହାରି ଆଇଛି।
ନା ନାଇଁ ବାଣ୍ଡ, ମୁଁ ଶୁଣିଛି ଟ୍ୟୁବୱେଲ କୁଆଡ଼େ ବେଳେ ବେଳେ କ୍ଷୀର ବି ବାହାରେ। ସେ ଯୋଉ ମଝିରେ ପଚାରିଦେଲି ଟ୍ୟୁବୱେଲ ପାଣି ବାହାରୁଛି ନା କ୍ଷୀର ବାହାରୁଛି। ନାଇଁ, ମୁଁ କହିଲି ଏଠି ଟ୍ୟାପ୍ ସିଷ୍ଟମ ହେଇଛି ନା।
ଆଜ୍ଞା ଯତ।
ଏଇ ଇଆଡ଼େ ଚାଲ ବାଣ୍ଡ, ଅଷ୍ଟମ ରୁମ୍ ଆଡ଼କୁ।
ଆଜ୍ଞା ମାଧବ ରହସ୍ୟ ଅଛି।
ଏଇ ଛିଡ଼ା ହେଇନା କିଛି କହ। ସେ ଏଟା କଣ, ଏଟା କୋଉ କ୍ଲାସ?
ଅଷ୍ଟମ।
ଅଷ୍ଟମ। ତୁ ଏ ସ୍କୁଲରେ ପଢିଛୁ? ହଁ, ଶୁଣ ବାଣ୍ଡ, ମୁଁ ଗୋଟେ କଥା କହୁଛି। ଆମେ ପଢିଲା ବେଳେ ଆମ ବ୍ୟାଚରେ ଏତେ ଛୁଆ ଥିଲେ ଯେ ଆମକୁ ସେ ନବମ ଶ୍ରେଣୀରେ ଜାଗା ହେଲାନି, ତ ବାଧ୍ୟ ହେଇକିନା ହେଡ୍ ସାର୍ ଆମକୁ ଆଣିକିନା ଏଇ ସ୍କୁଲରେ ପଢେଇଲେ। ତେଣୁ ଆମେ ଏଇଠି ଅଷ୍ଟମ କାଟିଛୁ, ଏଇଠୁ ନବମ କାଟୁଛୁ, ଦଶମ ସାଢ଼େ କାଟୁଛୁ।
ଦଶମ ଆମ ଅଷ୍ଟମ ସେଠି, ନବମ ସେଠି, ଦଶମ ବି ସେଇଠି।
ଦଶମ ତ ସେଇଠି। ମା ଆଜ୍ଞା, ଅଷ୍ଟମ ତ ବାଣ୍ଡ ଏଇଠି, ତମ ଅଷ୍ଟମ ସେଠି କେମିତି ବାଣ୍ଡ କଲ?
ପିଲା ବା ମାନେ ସେତେବେଳକୁ କେତେ ଥିଲେ କହିଲେ? ଆମ ବେଳକୁ ଦୁନିଆ ଛୁଆ।
ଥାଉ, ତୋ ଗଣିତ ମୋ ମୁଣ୍ଡରେ କିଛି ପଶୁନି।
और ये हमारा दूसरी बात है रास्ता।
ଆଉ ଏପଟୁ ଗଲେ ତ ପୁରା ଅଲଗା ପ୍ରକାର ଭ୍ୟୁଜ୍ ଆସିଥିବ ଆଉ ନା କୋଉ ମା ଆଜ୍ଞା ଅଟକେଇ ପାରିବେନି ଏ ଭ୍ୟୁଜ୍କୁ ନେବାରେ ମତେ। ଆଉ ଏଇ ଗୁଣ ନା ଛାଡ଼, ପର୍ସନାଲ କଥା ଏଠି କିଛି କହିବାନି। ନେକ୍ସଟ ଲେଭେଲ ଭ୍ୟୁଜ୍ ଆସୁନି।